କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୂଳ ପଞ୍ଚାୟତରେ ଶ୍ରୀ ଜଗନ୍ନାଥଙ୍କର ଅର୍ପଣ ରଥକୁ ମା ଭଉଣୀମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବା ସହିତ ପ୍ରତ୍ୟେକ ପରିବାରରୁ ଗୁଆ ଚାଉଳ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ପଞ୍ଚାୟତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସରପଞ୍ଚ ମୀରାରାଣୀ ନାୟକଙ୍କ ନେତୃତ୍ୱରେ ଅର୍ପଣ ରଥ ଗାଁର ଆରାଧ୍ୟ ଦେବୀଙ୍କ ନିକଟରୁ ପୂଜାର୍ଚ୍ଚନା ପରେ ସମଗ୍ର ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟରେ ସାଇଁକୂଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ହରମୋହନ ନାୟକ, ଜିଆର୍ଏସ୍ ନିର୍ମଳା ଶର୍ମା ଏବଂ ପୂର୍ବତନ ସରପଞ୍ଚ ବିଭସ ନାୟକ ସମେତ ମିଶନ ଶକ୍ତିର ଶତାଧିକ ମା ଭଉଣୀ, ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟ ସାମିଲ ହୋଇଥିଲେ। କଂସରାଜା ଆଖଡ଼ାରୁ ମୀନା ବଜାର ତକ୍ ସଜେଇ ହେଉଛି ବରଗଡ଼। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବାକୁ ଗୋଟିଏ ଦିନ ବାକି ରହିଲା। ତାରି ଭିତରେ ସଜେଇ ହେଉଛି ବରଗଡ଼ ସହର। ଚାରିଆଡ଼େ ସୁନ୍ଦର ସୁନ୍ଦର ଚିତ୍ର ସହିତ ସଜେଇ ହେଉଛି ଝିମିନା ବଜାର। ଏପଟେ ଦୁଲୁକି ଉଠୁଛି କଂସ ମହାରାଜଙ୍କ ଆଖଡ଼ାଶାଳା। ରଙ୍ଗ ବେରଙ୍ଗ ଆଲୁଅରେ ଝଲସି ଉଠୁଛି ବରଗଡ଼ ସହର।
ବସଷ୍ଟାଣ୍ଡରୁ ଶିଶୁକନ୍ୟା ଉଦ୍ଧାର, ବସ୍ ଚକ ତଳେ ଛାଡ଼ି ମା ଫେରାର। ଗତ ରାତି ପ୍ରାୟ 9ଟା ବେଳେ ଚମ୍ପୁଆ ବସଷ୍ଟାଣ୍ଡରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଥିବା ଯାହା ସୂଚନା ମିଳିଛି। ସୂଚନା ଅନୁସାରେ ଚମ୍ପୁଆ ବସଷ୍ଟାଣ୍ଡରେ ଗତକାଲି ରାତି ପ୍ରାୟ 9ଟା ସମୟରେ ପୂର୍ବରୁ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ବେସରକାରୀ ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ନିରୀକ୍ଷଣ କରୁଥିବା ସମୟରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଏକ ଶିଶୁକନ୍ୟା ବସ୍ ତଳେ ଥିବାର ଦେଖି ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁ ମଣ୍ଡଳର 8 ଗୋଟି ପଞ୍ଚାୟତରେ ଥିବା ବୁଦ୍ଧିଜୀବୀମାନେ ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଉତ୍ସବ ବାଇଧର ଚିନ୍ଦ୍ରାଙ୍କ ସଂଯୋଜନାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅତିଥିମାନେ ବର୍ତ୍ତମାନ ପରିସ୍ଥିତିରେ ମୋଦି ସରକାରଙ୍କର ସୁଚିନ୍ତିତ ଗରିବ କଲ୍ୟାଣ ଯୋଜନା ସହ ବିକଶିତ ଭାରତର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ବୁଦ୍ଧିଜୀବୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥି ମତବ୍ୟକ୍ତ କରିଥିଲେ।